ମାନ୍ୟବର ସାଂସଦ ମହୋଦୟା ତାଙ୍କର ଯେଉଁ ରିପୋର୍ଟ କାର୍ଡ ଦେଇଥିଲେ, ସେଥିରେ ସେ କାଟାଗୋରିକାଲି ଲେଖିଥିଲେ ଯେ Hanspal overbridge will be completed by March 31st. She has mentioned the date. ଯଦି ତାଙ୍କ ପାଖରେ ତଥ୍ୟ ନଥିଲା ଯେ ମାର୍ଚ୍ଚ 31 ସୁଦ୍ଧା ଏଇ ପ୍ରୋଜେକ୍ଟଟି ସରିବ ବୋଲି, ସେ ଜାଣିଛନ୍ତି ଯେ ଏଇ ପ୍ରୋଜେକ୍ଟଟି 5 ବର୍ଷ ହେଲା ଆରମ୍ଭ ହେଇକି ଡିଲେ ହେଇ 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 ଗଲା। ସେଥିରେ ତାଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି ହେବାର ଥିଲା, ଇଣ୍ଟରଫିୟର ସେ ଯେମିତି କରିବାର ଥିଲା ସାଂସଦ ହିସାବରେ, ମାନ୍ୟବର ସାଂସଦ ମହୋଦୟା କଲେ ନାହିଁ। ମୋର ଯାହା ମନେ ରହୁଛି, ତାଙ୍କର ପାର୍ଲାମେଣ୍ଟରେ ସେ ଯେତେ ସବୁ କୋଶ୍ଚେନ୍ ଉପସ୍ଥାପିତ କରିଛନ୍ତି, ସେଥିରେ ମୁଁ ଦେଖୁଥିଲି ଯେ ଲାଷ୍ଟ ହଂସପାଳ ଓଭରବ୍ରିଜ୍ ଉପରେ 3/7/2019ରେ ସେ ଗୋଟେ କୋଶ୍ଚେନ୍ କରିଥିଲେ। ତାପରେ ଆଉ ଥରେ ହେଲେ ମଧ୍ୟ ସେ ବିଷୟରେ ସେ ଆଲୋଚନା କରିନଥିଲେ, ଯେଉଁଥିପାଇଁ ଏ ଫ୍ଲାଏଓଭରଟି 5 ବର୍ଷ ହେଲା କମ୍ପ୍ଲିଟ୍ ହେଇପାରୁନାହିଁ, ଅଧା ପନ୍ତରିଆ ହେଇକି ପଡ଼ିଛି। ଆଉ ତାରି ପାଇଁ ଆପଣ ଜାଣିଥିବେ, କେବଳ 4 ନମ୍ବର ୱାର୍ଡ଼ ନୁହେଁ, ଭୁବନେଶ୍ୱର କେବଳ ନୁହେଁ, ଓଡ଼ିଶାର ଲୋକ ନୁହନ୍ତି, ମୁଁ କହିବି ଯେ ଆଖପାଖ ଷ୍ଟେଟ୍ର ଲୋକ ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି, କାରଣ ହଂସପାଳର ଏଇ ଓଭରବ୍ରିଜ୍ ଦେଇକି NH 16 ଯାଇଛି, ହଜାର ହଜାର ଗାଡ଼ି ଯାଇଛି। ଆଉ ସବୁଠାରୁ ଥିକଲି ମାନେ ଯେଉଁ କୁହାଯାଏ କଞ୍ଜେଷ୍ଟେଡ଼ ଏଠି ରହିଛି, ସବୁବେଳେ ଅଧିକ ଗାଡ଼ି ଏପଟେ ଯିବା ଆସିବା କରେ କାଲକାଟାରୁ ଚେନ୍ନାଇ ଏଇ ଯେଉଁ ହାଇୱେଟି। ତାକୁ ସରିବାର ନାଁ ଧରୁନାହାନ୍ତି ସେମାନେ। କିନ୍ତୁ ଯେତେବେଳେ ରିପୋର୍ଟ କାର୍ଡ଼ ଉପସ୍ଥାପିତ କଲେ, ଆଗକୁ ନିର୍ବାଚନ ରହିଛି, ବାହାବା ନେବା ପାଇଁ ସେ ପର୍ଟିକୁଲାର ଡେଟ୍ଟି ମେନସନ୍ କଲେ ଯେ ଫ୍ଲାଏଓଭରଟି 31st ସୁଦ୍ଧା ସରିବ, ମାର୍ଚ୍ଚ 31st ସୁଦ୍ଧା। ଆମେ ଅପେକ୍ଷା କଲୁ, ମାର୍ଚ୍ଚ 31st ଗଲା, ଆଜି ହେଉଛି 30th April.
Article ସିଏ ଦେଇଛନ୍ତି ତାଙ୍କ ରିପୋର୍ଟରେ, ଆମେ ଦେଇନୁ। ସେ ନିଜେ ରିପୋର୍ଟ କରିଛନ୍ତି। ସେ ନିଜେ ରିପୋର୍ଟ କରିଛନ୍ତି ଯେ Hanspal overbridge to be completed by 31st March. Year ଲେଖିନାହାନ୍ତି, ଭୁଲି ଯାଇଥିବେ। ବହୁତ ଭୁଲି ଯାଉଛନ୍ତି, ବହୁତ ଭୁଲ କରି ଆସୁଛନ୍ତି। 2024 ବୋଲି ମୁଁ ଏକ୍ସପେକ୍ଟ କରୁଛି। ଆଉ ସେ ବୁଝିପାରିଲେନି ଯେ ସିଏ ଗୋଟେ ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ ଉଠେଇଛନ୍ତି, ପାର୍ଲାମେଣ୍ଟ କ୍ୱେଶ୍ଚିନ୍ ଉଠେଇଛନ୍ତି regarding need to construct flyover at Hanspal Bridge on NH 16 in Bhubaneswar. Date 3/7/2019, ମାନେ ପୁରା ଟେନ୍ୟୁର ଖତମ ହେଇଗଲା, ମାନେ ସରିଗଲା। ଯେବେଠୁ ସେ ଜିତିକି ଆସିଥିବେ ବୋଧେ ସେଇ ଟାଇମରେ ରିଜଲ୍ଟ ବୋଧେ ବାହାରିଛି, ମାସେ ହେଇନଥିବ। ସେଇ ଟାଇମରେ ସେ ଏ କ୍ୱେଶ୍ଚିନ୍ ଉଠେଇଛନ୍ତି ଆଉ 5 ବର୍ଷ ପାଇଁ ଭୁଲି ଯାଇଛନ୍ତି। ଭୁଲି ତ ଯାଇଛନ୍ତି, ତାପରେ ରିପୋର୍ଟ କାର୍ଡରେ ବି ଛପେଇ ଦେଇଛନ୍ତି ଯେ 31 ମାର୍ଚ୍ଚରେ ଆମେ ଏଇଟା କମ୍ପ୍ଲିଟ୍ କରିକି ଦେବୁ। କାହିଁକିନା ରିପୋର୍ଟ କାର୍ଡରେ ଯଦି ଭଲ କିଛି ନ ଲେଖିଲେ ପ୍ରାର୍ଥୀ ହେବା ବି ମୁସ୍କିଲ ହେବ। କେମିତି ଆମେ ଟିକେଟ୍ ନେବା, କାହିଁକିନା କିଛି କାମ କରିଛେ ନା ନାହିଁ ଦେଖେଇବା। ସେଇଥିପାଇଁ କି ମିଥ୍ୟା କିନ୍ତୁ ପବ୍ଲିଶ କଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।